ଗଞ୍ଜାମନୂତନ ଜିଲ୍ଲାପାଳଙ୍କ ମା ତାରା ତାରିଣୀ ଦର୍ଶନ। ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପୁରୀକୁ ବଦଳି ହୋଇଗଲା ପରେ ଗଞ୍ଜାମର ନୂଆ ଜିଲ୍ଲାପାଳ ଭାବେ ଭି କୀର୍ତ୍ତିବାସନ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଆଜି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠକୁ ଆସି ମାଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ମାଙ୍କ ଦର୍ଶନ ପରେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତରରେ ଲୋକଙ୍କୁ ନେଇ 22 ଗୋଟି ବ୍ଲକରେ କାମ କରିବା, ଜନସାଧାରଣଙ୍କ ସେ ଯେଉଁ ସବୁ ଅଭିଯୋଗ ଏବଂ ସମସ୍ୟା ରହିଛି ତାହାକୁ ପ୍ରାଥମିକତା ଭିତରେ ଗୁରୁତ୍ୱ ଦେଇ ସମାଧାନ କରିବା, ଗଞ୍ଜାମ ଜିଲ୍ଲା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ପଛରେ ଅଛି, ତାହାକୁ କିପରି ଆଗକୁ ନିଆଯାଇପାରିବ ତା ଉପରେ ସମସ୍ତେ ସହଯୋଗ କରିବାକୁ କହିଥିଲେ। ଜିଲ୍ଲାର ସମସ୍ତ ଜନପ୍ରତିନିଧିଙ୍କ ମତାମତକୁ ନେଇ ଜିଲ୍ଲାର ବିକାଶ ଦିଗରେ ପଦକ୍ଷେପ ନେବ ବୋଲି କହିଥିବା ବେଳେ ଜିଲ୍ଲାରେ ଅନେକ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତାହା କିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଆଗାମୀ ଦିନରେ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରାଯିବ ବୋଲି କହିଥିଲେ। ବିଶେଷ କରି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଚାଲିଥିବା ଅନେକ ଉନ୍ନୟନମୂଳକ କାର୍ଯ୍ୟ କିପରି ଶେଷ ହେବ ତାହା ବୁଲି ଦେଖିବା ସହ ଏହି ପୀଠର ବିକାଶ ଦ୍ୱାରା ପର୍ଯ୍ୟଟକମାନେ ଏଠାକୁ ଆକର୍ଷିତ ହୋଇପାରିବେ ତା ଉପରେ ଗୁରୁତ୍ୱ ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, IJB news.